ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ପଣ ରଥ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶପୁର ଗ୍ରାମ ପଞ୍ଚାୟତର ଗଡ଼ଦରୀ ଗ୍ରାମର ଜଗନ୍ନାଥ ମନ୍ଦିରଠାରୁ ଭଜନ କୀର୍ତ୍ତନ ମାଧ୍ୟମରେ ଅଞ୍ଚଳର ଜନସାଧାରଣ, ଜଗନ୍ନାଥ ପ୍ରେମୀ, ଆବାଳ ବୃଦ୍ଧ ବନିତା, ଶତାଧିକ ମହିଳା ଭକ୍ତମାନଙ୍କ ଗହଣରେ ଗ୍ରାମ ପରିକ୍ରମା କରିଥିଲା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗଳିଗୁଆ ଫୁଲ ନଡ଼ିଆ ଶ୍ରଦ୍ଧାଳୁମାନେ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁଲତା ମଲ୍ଲିକ, ସରପଞ୍ଚ ପ୍ରଭାତ ବେହେରା, ବିଜେଡି ସଭାପତି ପ୍ରହ୍ଲାଦ ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ରାଉତ ଓ ଜିଆର୍ଏସ୍ ଉପସ୍ଥିତ ଥିଲେ। ଗ୍ରାମରେ ଭକ୍ତିଭାବପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଡେରି ହେଉଛି, କାମ ବହୁତ ଡେରି ହେଉଛି।
କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।
Krishna.